ବଜାର ଯାଇଥିଲୁ ତ ପଇସା ମାଗି ଆରେ ମୁହଁ ଜାଣିଛୁ ନା, ତୋ ଉପରେ ଆଜି ମାଡ଼ କିନ୍ତୁ ହବ।
କି ମୁଁ ତମର କଣ କରିଛି?
ହଁ, ତୁ କଣ କରୁଛୁ ମୁଁ କହିବିନି?
ଟିକେ ମାଛ, ଏ ମାଛ କଣ କରିବି?
ମୋର ଭଙ୍ଗା ହବ।
ମୁଁ କଣ ଭୁଲ କରିଛି? କଣ ଚିଡ଼ଚିଡ଼ି ହଉଛ? ଏ ବନି, ତୋ ବାପାକୁ ପଚାର ମୁଁ କଣ କରିଛି କଣ। ତ ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଶ୍ଚିତ ଭଲରେ ଥାଆନ୍ତୁ ସମସ୍ତେ। ମଣିଷ ଜୀବନରେ କିଛି ନାହିଁ, କେତେବେଳେ କ'ଣ ଘଟିବ କହି ହେବନି। ତ ସମସ୍ତେ ଖୁସି ବାସିରେ ରୁହନ୍ତୁ, ମୁଁ ବି ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ତ ଆଉ ଗୋଟେ କଥା, ଆପଣମାନେ କାଲି ବହୁତ ସାରା କମେଣ୍ଟ କରିଛନ୍ତି କି ଏତେ ଜୋରେ କାହିଁକି କଥା ହେଉଛ? ତ ଜୋର କଥା ହେବାର କାରଣ ମୁଁ କମେଣ୍ଟରେ ବି ଲେଖିଥିଲି, ଏବେ ବି ଆଉ ଥରେ କହିଦେଉଛି। ତ କାଲି ଏଠି ଆମ ଘର ପାଖରେ ଛାତ ପଡ଼ୁଥିଲା, ତ ମେସିନ୍ ଚାଲୁଥିଲା, ତ ସେଥିପାଇଁ ମୁଁ ଟିକେ ଜୋର ଜୋର କଥା ହେଇଥିଲି। ତ ଆପଣମାନେ ସେଇଥିପାଇଁ କମେଣ୍ଟ କରିଛନ୍ତି। ଏକର ମୁଁ ଟିକେ ବି ଜୋର କଥା ହୁଏ ତଥାପି, କିନ୍ତୁ କାଲି ଟିକେ ଅଧିକ ଜୋର କଥା ହେଲେଣି, ଘାଉଁ ଘାଉଁ ହେଇକି ଛାତ ପଡ଼ୁଛି ଯେତେବେଳେ ଜାଣିଥିବେ ତ ମେସିନ୍ଟା ସେ ଯେଉଁ ଗୋଳା ମେସିନ୍ ଚାଲିବା, ତ ଘାଉଁ ହେଇ ଚାଲିଥିଲା, ସେଥିପାଇଁ ଟିକେ ଜୋର ହେଇଯାଇଛି। ଛାଡ଼।
ମୋ କାମ କରିବିନି କିଏ କରିବ ମୋ କାମ?
ହୁଁ, କେତେ ମାଛ?
ହଁ, 250 ଖଣ୍ଡେ ଆଣିଛି।
ଅଳ୍ପ।
ଯାହା ଦିଟା ମିଳିଲେ ମିଳିଲେ, ଖାଇବ, ସେଥିରେ କଣ ଅଛି? ତୋ ଉପରେ ଆଜି ମାଡ଼ କିନ୍ତୁ ହବ।
କି ମୁଁ ତମର କଣ କରିଛି?
ହଁ, ତୁ କଣ କରୁଛୁ ମୁଁ କହିବିନି?
ହଁ, ମୋ ଉପରେ ସବୁବେଳେ କାହିଁ ତମର ଏତେ ରାଗ କଣ? ତମେ ତ ଆଇଲ ବିଲରୁ।
ତୁ ଯୋଉ ମାମଲତି କରୁଛୁ।
ମୁଁ ତ କିଛି ମାମଲତି କରିନି।
ହଁ, କରୁଛୁ ବା।
ମୁଁ କରିଛି?
ହଁ, ମାମଲତି କରୁଛୁ।
ହଁ।
ଆଉ ମୁଁ ଖାଲିଟା କହୁଛି ନା ତୋତେ? ତୁ ମାମଲତି କରିକି ଘରେ ବସିବୁ ନା?
ଘରେ ବସିଛି। ଗୋଟେ ଲୋକ ଯାଇଥିଲେ ଏଇ ଘାସ କାଟିକି ଏତିକି ମାଛ ଧରିକି ଦେଖିପାରୁଥିବେ ଆସିଛନ୍ତି। ଆମ ଆଇଁସିଆ ଏଠି କଣ କଣ ଦେଖଉଛି? ସାପ ଦେଖ, ସାପ ହେଲା। ଆସିଲ। ମୁଁ କଣ ଭୁଲ ମୁଁ କଣ ଭୁଲ କରିଛି?
କମର ଭଙ୍ଗା ହବ।
କଣ ଚିଡ଼ଚିଡ଼ି ହଉଛ? ଏ ବନି, ତୋ ବାପାକୁ ପଚାର ମୁଁ କଣ କରିଛି, କଣ କହିଲେଣି ମତେ ମାରିବେ ବୋଲି। ଆଉ କେତେ ମାରି ମାରି ମୋ ହାଡ଼ରୁ ମାଂସ ଝାଡ଼ି ଖାଇନେ ମନଟା ଖୁସି ହବ ପଚାରନି। ମୋର ତ ଆଉ ଚେହେରା ଗଲାଣି ଧୀରେ ଧୀରେ, ଏଣେ ମୋର ଗୋଟେ ଗୁଡ଼ ଗଲାଣି, ସେଇ ଛୁଟା ଗୁଡ଼ରେ ଛୁଟେଇ ଛୁଟେଇକି ମୁଁ ଚାଲୁଛି, କାମ ବି କରୁଛି, ମୋର ବନ୍ଦ ନାହିଁ। ସିଏ କ'ଣ କରିବ? ହାଣ୍ଡିର ପାଣି କ'ଣ କରିବ?
ଏଇ ବା ତୁ ଏଇଠି ଗୋଟେ, ସେଇଠି ଗୋଟେ। ତୁ ଏତେ ଗପ ନ ମାରିକି ତୁ ଏପର୍ଯ୍ୟନ୍ତ କାହିଁ ରାନ୍ଧିନୁ କହ ମତେ, ଗୋଟେ କଥା କହନି।
ମୁଁ ସବୁ ରାନ୍ଧି ଦେଇଛି, ଖାଲି ଟିକେ ଡାଲମାଟା ବଘାରି। ମୁଁ କହିନି ଆସିନେ ଗରମ ଗରମ ବଘାରି ମୁଁ ଖାଇମୁ। ଆଉ ମୁଁ ତମକୁ କେତେ ଭଲ ପାଏ ବୋଲି ଦେଖିବ ଗରମ ଖାଇବ ବୋଲି ମୁଁ ସେଥିପାଇଁ ରହିଥିନି ତମ ପାଇଁ ହେଲା।
ସବୁ ପ୍ରକାରର ତୁ ଭୁଲ ଗୋଟେ ଗୋଟେ କରିକି ରଖିଦେଇଥିବୁ। ଦେଇ ଦାନ୍ତଟା ପାଛିଏ ଦେଖେଇଦବୁ ସେ ଫାଙ୍ଗୁଳା ଦାନ୍ତକୁ କଳ ଛିଡି।
କଳ ନା ଆଉ କି ମୋର ଦଉଛି ତମକୁ। ତୁମେ ଚିଡ଼ଚିଡ଼ି କାହିଁ ହଉଛ? ଯାଇ ସେପଟେ ସକାଳୁ କେମିତି ବାଇରେ ରହିଥିଲ ଆଇଲ।
ଭୋକ ଲାଗିଲାଣି, ତତେ କହୁଛି ଭୋକ ଲାଗିଲାଣି ବୋଲି, ତୁ ଏଠି ଗପ ମାରୁଛୁ।
ହଉ ଚାଲ ସବୁବେଳେ ଚାଲ, ମୁଁ ଭାତଟା ନଉଛି, ବାଢୁଛି, ଚାଲ।
କଥା ଥର ଗୋଟେ କଥା କହିବେ।
ଆସନ ପକେଇ ପାଣି ଆଣିକି ବସୁନ।
ଆଉ ମୁଁ ଆସନ ପକେଇ ପାଣି ଆଣି ବସିବି, ତାପରେ ବାଡି ଖାଇଦେଲି କଣ ହେଲା କି?
ମୁଗ, ମସୁର, ଜହ୍ନି, ବାଇଗଣ ପକେଇକି ସବୁ ପ୍ରକାର ଗୋଟେ ଡାଲମା କରିଦେଇଛୁ। ଆଉ ତାଙ୍କ ପାଇଁ ବନେଇଥିନି ଟମାଟୋ ଭଜା ହେଇଥିଲା ସକାଳେ, ସେ ଟମାଟୋ ଥିଲା, ସେ ଡାଲମାରୁ ଆଳୁ କାଢ଼ିକି ଗୋଟେ ଦଳା ବନେଇ ଦେଇଛନ୍ତି। ତ ବନିର ଖାଲି ଡାଲମା ଗୁଳା ଭାତ ଖାଉଛି, ସେଇଟା ପୁରା ରାଗ କରୁଛନ୍ତି ନା ସେ, ସେଥିପାଇଁ ଖାଉନି। ତ ଦେଖିପାରୁଥିବେ, ଏବେ ତ ଖାଲି ଆଳୁ ଡାଲି ଛଡ଼ା ଆଉ ମାନେ ପରିବା ଯେଉଁ ହାଇ ରେଟ୍, ହାତ ମାରି ହେଉନି, କ'ଣ ଖାଇବୁ? ଆମ ଆସିଲୁ ସ୍କୁଲରୁ? ଆଁ ଦେ ଧୀରେ ଯା। ଛେଣା ପତ୍ର ଯେତେ ଝାଡ଼ି ଝୁଡ଼ିକି ରଖିଲେ ବି ବନି ନା ସେ ସେତେ ମାନେ ଅପରିଷ୍କାର ହିଁ କରିଦଉଛି। ମୁଁ ଗୋଟେ ଲୋକ କେତେ ଝାଡ଼ିମି, କେତେ ସଫା ସୁତୁରା କରିବି କହିପାରୁଥିବେ। ଅଧଘଣ୍ଟେ ଯିବନି, ଅଧଘଣ୍ଟେ ଯିବନି, ସିଏ କରିଦେଇକି ରଖିଦବ ଯାହା ବି ହେଲେ। ଓ କଣ କହୁଛୁ?
ସେ ମାଛକୁ କେଳେଇକି ତାକୁ ଭାଜି ଦବୁ, ଭାଜି ଚୁଚୁଡ଼ା କରିଦବୁ, ରାତିକି ଛୁଆ ଖାଇବେ, ମୁଁ ଖାଇବି, ତୁ ତ ଖାଇବୁନି।
ମାଛକୁ ନା?
ହଁ।
ଖାଲି ମୁଁ କେତେବେଳେ କରିମି? ମୁଁ ଟିକେ ବଜାର ବି ଯିମି, ମୋର କାମ ଅଛି।
ବଜାରକୁ କାହିଁ ଯିବୁ? ବଜାରକୁ ଯିବା ଦରକାର ନାହିଁ, ଆଗେ ଘର କାମ ସରୁ, ତାପରେ ବଜାରକୁ ଚାଲିବୁ।
ନା, ମୁଁ ବଜାର ଯିବି, ମୋର ଦରକାର ଅଛି କାମ। କଣ ଦରକାର ମୁଁ ସେ କଥା ତ ମୁଁ କହିପାରିବିନି।
ଆଉ କରିଦେଇ ଚାଲିବୁ।
କରିଦେଇକି ଯିବି।
ହଁ, କରିଦେଇ ଚାଲିବୁ।
ତମେ ଯୋଉ ବାହାର ଯାଉଛ କୁଆଡେ?
ଖା, ଦି ଚାରିଟା ପୁଣି ପକାଇମି ଏଖଣା।
ଉଠିଲା ବିସ୍କୁଟ ଖାଉଛ, ବାହାର ଯାଉଛ କଣ ନା ମାଛ ବାଗେଇ
ଯେତିକି କୁହାହେଲା ସେତିକି କରିବୁ, ଅଧିକା କଥା କହିନ ମାରିମି ଧରିକି ଗାଲୁ ଗାଲୁ ଫଟା ଦେମି। କହିନି ତତେ ବନେଇ ଦେ, କେଳେ ଦବୁ, କେଳେ ଦେଇ ଭାଜି ଦବୁ, ଭାଜି ଚୁଚୁଡ଼ା କରିଦବୁ, ସଇଲା।
ଛୁଆ ଆସିବ ସ୍କୁଲରୁ, ଖାଇତେ ପିଇତେ ଦେମି, ତାକୁ ବାଗେଇମି। ମୁଁ ପୁଣି ଟିକେ ବଜାର, ମୋର ଗୋଟେ କାମ ଅଛି, ମୁଁ କହୁଛି ଯିବି।
ଆଗେ ଘର କାମ ସାରିକି ତାପରେ ବଜାରକୁ ଚାଲିବୁ।
ହଉ ଯା।
ତତେ ଯାହା କହିନି ସେଇଆ, ନହେଲେ ଫେର ଜାଣିଥିବୁ ତ ଚମଡ଼ା କାଟିଦେମି।
ମୋ ଚମଡ଼ା କେତେବେଳେ କାଢୁନା ଆଉ ଆଜି ମାଛ ଖେଳେଇ ଦେନି, ଧୋଇ ଧାଇ ହେଇ ପଇଲିଣି, ଏବେ ରଖିଦିଏ, ସନ୍ଧ୍ୟା ବେଳକୁ ଭାଜିମି। ଯାଉଛି ରଖିଦବା ସବୁ। ଦେଖିପାରୁଥିବେ ପଛପଟରେ ରହିଲାଣି ବଜାର।
ଆଉ ଆମେ ଏବେ ଅଧା ବାଟରେ ହେଇଗଲୁଣୁ, ବଜାରକୁ ଆସିଛୁ। ଆଉ ଇଏ ଦେଖିପାରୁଥିବେ ଖାତା, ଆପଣମାନେ ଭାବିବେ, ଜାଣିପାରୁଥିବେ ତ ଭାବିବେ କ'ଣ। ତ ପଇସା ଉଠାଇବା ପାଇଁ ଆସିଛୁ। ପଇସା ପତ୍ର ଘରେ ଏଇନେ ଟୋଟାଲ୍ ନାହିଁ, ଅଳ୍ପ ସ୍ୱଳ୍ପ କିଛି ରଖିଥିଲି। ଆଉ ଠାକୁର ଦେଖିତେ ଯାଇଥିଲୁ, ଖର୍ଚ୍ଚ ହେଇଗଲା। ତା ଭିତରେ ଘରକୁ ଗନୁ, ଖର୍ଚ୍ଚ ହେଇଗଲା। ଆଉ ଘର କରି ଯଦି ଯାହା ବି ହଉ, ଛୋଟ ଛୁଆ ଅଛନ୍ତି ନା, ଦେହ ପା ଭଲ ମନ୍ଦ, ପରିବା ପତ୍ରରେ କେତେବେଳେ କ'ଣ କିଣିବୁ, ପଇସା ନ ରଖିଲେ ହଇରାଣ ନା ହଇରାଣ ନା। ସିଏ ତ କିଛି ବୁଝୁନାହାନ୍ତି ନା, ଯାହା ବୁଝିବି ମୁଁ, ମୋ ଉପରେ ତ ସବୁ ଦାୟିତ୍ୱ ନା। ତ ସେଥିପାଇଁ 500 କି 300 ଯାଉଛି ଉଠେଇକି ଆଣି ଘରେ ରଖିଥାଏ। ପଇସା ବି ନାହିଁ, ଏଇ ଯେଉଁ ବିଷ ମିଶ କିଣାକିଣି ହେଲା, ତ ବିଲ ବାଟେ ବି କିଛି ଖର୍ଚ୍ଚ ବର୍ଚ୍ଚ ପଳେଇ ଯାଉଛି। ତ ସେ ବାଟେ ବି ସବୁ ଖର୍ଚ୍ଚ ବର୍ଚ୍ଚ ଚାଲିଯାଉଛି ଆମର। ଆଉ ଇନକମ୍ର ବାଟ ତ କେଉଁ ବାଟେ ନାହିଁ, ଆପଣମାନେ ତ ଜାଣିଛନ୍ତି। ସେଇ ଆମେ ୟୁଟ୍ୟୁବରୁ ବଞ୍ଚିଛୁ। ଭଗବାନଙ୍କ ଦୟାରୁ ଯେଉଁ ସଉଦା ଖର୍ଚ୍ଚ ଟିକେ ଆସୁଛି, ଘର ଖର୍ଚ୍ଚ ଚଳି ଯାଉଛି। ଯାଉଛି କିଛି ପଇସା ଆଣେ, ପରିବା ପତ୍ର କ'ଣ ଟିକେ ଦରକାର, ସେଇଟା ଲାଗିବ, ସେଥିପାଇଁ ଯାଉଛୁ। ଆଉ କ'ଣ ନା କ'ଣ ବାବୁନୁ? ବାବୁନ କହୁଛି ମୋ ପାଇଁ ବାଣ ଆଣିବୁ। ମୁଁ କହିଲି ନାଇଁ, ବାଣ ଫାଣ ଏବେ ଆସିବନି, କାଳୀ ପୂଜା ହଉ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ, କିନ୍ତୁ ଲିଙ୍କ ନାହିଁ। ସମସ୍ତେ ଆସି ବସିଛନ୍ତି, ଦେଖିପାରୁଥିବେ ଲିଙ୍କ ନାହିଁ କହୁଛନ୍ତି, ଫେରିକି ପଳଉଛନ୍ତି, କିଏ ବସିଛନ୍ତି। ଆମେ କ'ଣ କରିବୁ? ବାବୁନ କହୁଛି ପଳେଇ ଚାଲ। ଦେଖିପାରୁଥିବେ ବାବୁନ ଯାଇକି ସେଠି, ବାବୁନ କହୁଛି ପଳେଇ ଚାଲ। ମୁଁ ଠିଆ ହେଇଛି, ଟିକେ ଠିଆ ହୁଏ, ଦେଖିବା ଯଦି ଆସିବ ଆସିବ, ନ ଆସିଲେ ପଳେଇମା, ଆଉ କ'ଣ କରିବା। ବଜାର ଯାଇଥାନ୍ତି, ଦେଖିପାରୁଥିବେ ବଜାରରୁ ଆମେ ପଳେଇ ଆସିଛୁ। ବାବୁନ ମନ ଦୁଃଖ ହେଇଗଲା, ଲିଙ୍କ ନାହିଁ, ଆମେ କେତେ ସମୟ ଆଉ ଠିଆ ହମୁ? ସେ କହିଲେ ପଇସା ଉଠେଇ ହେବନି, ଲିଙ୍କ ନାହିଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ବାବୁନ କହୁଛି ମୋତେ କ'ଣ କିଣିକି ଦେ। ମୁଁ କହିଲି ପରେ ଦେମି ତତେ, ଆଉ ଚାଲ ଘରକୁ ଚାଲ ଦେମି ନାଇଁ। ତ ସାଙ୍ଗମାନେ, ଆଜି ମୁଁ ବଜାର ଯାଇଥିଲି ବୋଲି ଗୋଟେ କଥା ଜାଣିକି ଆସିଲି, ତ ଆପଣମାନଙ୍କୁ ଘରେ ସେ ବିଷୟରେ କହିବି। ମାନେ ଏ ଲୋକକୁ ନେଇକି ଚଳିବା ବହୁତ କଷ୍ଟ। କହିବୁ ଯଦି ଝଗଡ଼ା, ପାଟି ମୁଣ୍ଡ ନିଆଁ ଧୂଆଁ ବାହାରିବ। ଆଜି ଯାହା ବି ହଉ ମୁଁ ତାଙ୍କୁ ଏ ବିଷୟରେ ପଚାରିବି। ମୁଁ ଆଜି ସିନା ଦୋକାନ ଯାଇକି ପଚାରିଦେନି ମୋର, କାହିଁକିନା ସେଠି ବି ପଇସା ପାଇବାର ଥିଲା, ପଚାରିବାର ସବୁ। ବଜାରକୁ ଆପଣମାନେ ଜାଣିଥିବେ, ମାସେ ତଳେ ଆମ ଯାଆଙ୍କ ସହିତ ବି ଝଗଡ଼ା ଝାଣ୍ଟି ସେଦିନ କରିଥିଲେ। କରିକି ଆମର ଯାହା ବି ଧାନ ଥିଲା, ଦେଢ଼ ବସ୍ତା ପାଖାପାଖି ଧାନ, ମୋତେ କହିଥିଲେ 1000 ନା 1200 ଟଙ୍କା କହିଥିଲେ ହେଲା ଧାନ। ତ ସେ ଧାନ ମୁଁ କହିଲି ହଉ ଠିକ୍ ଅଛି, ପଇସା ମୋତେ ଆଣିକି ଦିଅ। କହିଲେ ନାଇଁ, ପଇସା ବି ସେ ଦେଇନାହାନ୍ତି, କହିଥିଲେ ମାସେ ପରେ ଦେବେ, ଆଉ ମାସେ ପରେ ଦେନେ ଟିକେ ଅଧିକା ଦେବେ। ମୁଁ କହିଲି ହଉ ଠିକ୍ ଅଛି। ଏବେ ମାସେ ହେଇତେ ବସିଗଲାଣି, ମାସେକୁ ବି ପରେ ହେଇଗଲାଣି। ମୁଁ ସେଥିପାଇଁ ଆଜି ବଜାର ଯାଇଥିଲି, ପଇସା ବି ଘରେ ନାହିଁ। ମୁଁ ଭାବିଲି ସେଠି ତ ଲିଙ୍କ ମାନେ ବ୍ୟାଙ୍କର ହେଉନାହିଁ, ପଇସା ଉଠେଇ ହେଲାନି, ମୁଁ ନହେଲେ ଯାଉଛି ଏଇଠି ତ ଯେଉଁ ମାନେ ଧାନ ଆମର ଯିଏ ନେଇଛନ୍ତି, ଏଇଠି ତ ତାଙ୍କ ଦୋକାନ, ମୁଁ ତାଙ୍କୁ କହିବି ପଇସା ନହେଲେ ଦେବେ, ମୁଁ ପରିବାପତ୍ର କିଛି ନେଇକି ଯିବି, କିଣାକିଣି କରିକି ନେଇକି ଯିବି। ଯେତେବେଳେ ମୁଁ ତାଙ୍କୁ ଯାଇ ପଇସା ମାଗିନି, ଜାଣିଛନ୍ତି ସାଙ୍ଗମାନେ ସେ କ'ଣ କହିଲେ? କହିଲେ ଯେତେବେଳେ ସେ ଧାନ ଦେଲା ମୁଁ ସେତେବେଳେ ତାକୁ ପଇସା ଦେଇ ଦେଇଥିଲି, ଏବେ ମୋତେ ପୁଣି ଆସିକି ପଇସା କ'ଣ ମାଗୁଛ? ସେ ତ ମନା କରିଥିଲେ, ଆଉ ତମେ ପୁଣି କ'ଣ କହୁଛ? କହିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ପଇସା ଦେଇ ଦେଇଥିଲି। ତାହେଲେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ସେତେବେଳେ ସେ କାମ କରିଥିଲେ 800 ଟଙ୍କା ପାଇଥିଲେ, ପୁଣି ଧାନ ବିକା ପଇସା ଯେଉଁ 1000 କି 1200 ନା କେତେ ଟଙ୍କା କି 1500 ହେଇଛି, ସେ ପଇସାକୁ ତମେ କ'ଣ କଲ? କ'ଣ ମାଂସ ଆଣିକି ସେତେବେଳେ ଖାଇଥିଲେ ଆଣିଥିଲେ, ଆଉ କ'ଣ କିଛି ତାଙ୍କ ବାକି ଧାର ସୁଝିଥିଲେ? ତ ପଇସା ସେତିକିବେଳେ ସେ କ'ଣ କଲେ 2500 3000 ଟଙ୍କା, ସେ ଆଜି ଆସିଲେ ମୁଁ ପଚାରିବି। ତାହେଲେ ଘର ଖର୍ଚ୍ଚ କିଛି ବୁଝୁନ, ଘର ଦାୟିତ୍ୱ କିଛି ବୁଝୁନ, ତା ଭିତରେ ତୁମେ ପଇସାକୁ ନେଇକି ଆଜ୍ୟ ବାଜ୍ୟ ଖର୍ଚ୍ଚ କରୁଛ। ମୁଁ କେଉଁ ଆଡ଼କୁ ସମ୍ଭାଳିମି ଆପଣମାନେ କୁହନ୍ତୁ? ଛୁଆଙ୍କ ଟ୍ୟୁସନ୍ ପଇସା ଦେବି ନା ହେଉଛି ଲାଇନ୍ ବିଲ୍ ଦେବି ନା ଘର ଖର୍ଚ୍ଚ, ସଉଦା ଖର୍ଚ୍ଚ, ପରିବା, କେଉଁଠି ମାଛ ମାଂସ, କେଉଁ ଆଡ଼କୁ ମୁଁ ଗୋଟେ ଲୋକ ବୁଝିମି? ମୁଁ ଏମିତି କେତେ ବା ପାଉଛି ୟୁଟ୍ୟୁବରୁ ଆପଣମାନେ ଜାଣିଛନ୍ତି। ଏଇ 2 ମାସ ହେଲା କେଉଁ ଭିଡ଼ିଓ ମୋର ଭାଇରାଲ୍ ହେଉଛି, କେତେ ବା ପଇସା ଆସୁଛି। ଯଦି ମୁଁ ଘର ଖର୍ଚ୍ଚ ସବୁ ସମ୍ଭାଳିମି, ତାପରେ ବି ଆଉ ଟଙ୍କାଟେ ବି ମୋ ପାଖରେ କିଛି ବି ରହୁନାହିଁ। ତ ତାହେଲେ ମୁଁ କ'ଣ କରିବି? ମୋ ନିଜେ ମୁଣ୍ଡ କାମ କରୁନି। ତମେ ତ ଟଙ୍କାଟେ ରୋଜଗାର କରୁନ, ଯଦି ବି ରୋଜଗାର କଲ ସିଏ ପଇସା ମୋତେ ଦେଖେଇତେ କ'ଣ ତା ବାସ୍ନା ଗନ୍ଧ ବି ମୋତେ ଶୁଙ୍ଘେଇତେ ଦେଉନ। ପୁଣି ଧାନ ବିକା ପଇସା, ଧାନ ବିକିଥିଲ 10,000 ଟଙ୍କା ଏପଟ ସେପଟ କରିଥିଲ, ପୁଣି ଏ ପଇସାକୁ ବି ଏତେ ଦିନ ହେଲା ଧାନ ରଖିଥିନୁ, ତାହେଲେ ଏ ପଇସାକୁ ବି ନେଇ କ'ଣ କରିଦେଲ? ଆସନ୍ତୁ ସାଙ୍ଗମାନେ, ସେ ପଚାରିମି, ଦେଖିବା କ'ଣ ହେଉଛି ଆଉ କ'ଣ କରିବି।
କାମଟା ତୋର ବାଗେଇ କନି। ହଁ, ଏଇ କାମଟା ମୁଁ ବାଗେଇ କରିଦଉଛି ଟିକେ। ହଁ।
କ'ଣ କାମ ବାଗେଇକି କଲେନି? ଏଇଠି ଟମାଟୋଟା ରଖିଦେଇଥିଲେ, ମୁଁ ଟମାଟୋଟା କାଢୁ କାଢୁ ସେଇଟା ଟିକେ ମୋର ବାଜିଗଲା, ତେଲଟା ଢାଳି ହେଇଗଲା, ସେଇଥିପାଇଁ ଟମାଟୋ
ଆଉ କୁଆଡେ ସିଆଡେ ରଖିତେ ଜାଗା ନାହିଁ ନା ଏଇଠି ଆଣିକି ଗେଞ୍ଜୁଛୁ?
ତମେ ଟମାଟୋଟା ରଖିଥିଲ, ମୁଁ ଏଇଟା କାଢୁଥିଲି ରାନ୍ଧିମି ବୋଲି ଗାଧୁଆଳେ, ସେଇଟା ବାଜିଗଲା, ତେଲ ତାଟିଆଟା ଥିଲା, ଢାଳି ହେଇଗଲା।
ହଁ।
ହଁ, ଆଉ କଣ କହୁଛି? ଓ ହଁ, ମନରେ ପଇଲା, ମୁଁ ତ ଭୁଲା ଲୋକ। ମୁଁ ଆଜି ବଜାର ଯାଇଥିନି। ରୁହ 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 ରୁହ।
ବଜାର ଯାଇଥିଲେ?
ଏଇଠି ହଁ।
କହ କହ, ମତେ ଶୁଭୁଛି, କହ।
ରୁହ।
ମୁଁ କାଲ ନୁହେଁ, କହ।
ବଜାର ଆଜି ଯାଇଥିନି। ଦୋକାନ କତିକି ଯାଇଥିନି, ଯୋଉ ଦୋକାନ ଲୋକ କଣ କହୁଥିଲା କି ଧାନ ଯୋଉ ଦେଇଥିଲ, ହଁ, ହେଇଗଲାଣି ମାସେ। ଧାନ ଯୋଉ ଦେଇଥିଲ, କହିଥିଲ ମାସେ ପରେ ସେ ପଇସା ଦବ। କାଇଁ ମାସେ ପରେ ତ ପଇସା ଦେଲାନି। ମୁଁ ସେଠୁ ଆଜି ଯାଇଥିଲି, ପଇସା ପତ୍ର ନାହିଁ, ମୁଁ ଯାଇ ମାଗିନି।
ମାଗିନି ଯେମିତି ସେ କଣ କହୁଛି, ପଇସା ସାଙ୍ଗେ ସାଙ୍ଗେ ନେଇ ଯାଇଥିଲା। ତମେ ନେଇ ଯାଇଥିଲ ନା?
ପଇସା ଆଣେ ନ ଆଣେ, ତୁ କାହିଁ ଯାଇ ତାକୁ ପଚାରୁଥିଲୁ? ହାଁ?
ପଇସା ଦରକାର ଥିଲା, ବଜାରକୁ ଯାଇଥିଲି ବୋଲି ପଚାରିନି, କଣ ଅସୁବିଧା ହେଇଗଲା?
କଣ ପଇସା ଦରକାର ଥିଲା, କଣ ଆଣିଥାନ୍ତୁ?
ଘର ଖର୍ଚ୍ଚ ପାଇଁ ପଇସା ଟଙ୍କାଟେ ନାହିଁ। ତମେ ଧାନ ଦେଇଥିଲ, ମତେ ଆସିକି କହିଲ ଧାନ ମାସେ ପରେ ପଇସା ସେ ଦବ। କଣ ପାଇଁ ପୁଣି ସିଏ କଣ କହୁଛି ନେଇ ଆସିଛ? ତାହେଲେ ମିଛ କଣ ପାଇଁ କଲ? ଯୋଉ ଆମର 1000 କି 1500 ଟଙ୍କା ହେଇଛି, ମିଛ କଣ ପାଇଁ କଲ? ସେ ପଇସା କଲ କଣ?
ସେ ପଇସା ମୁଁ ଯାହା କରେ।
ଆଁ?
ତୁ ଧାନ ତୁ ଆଣିକି ରଖିଥିଲୁ ନା ଚାଷ କରିକି? ହେଇ ଇଆଡ଼େ ନା ସେ ଚଲାଉଛୁ।
କଣ?
ତୁ ଚାଷ କରି ରଖିଥିଲୁ?
ମୁଁ ଚାଷ କରି ରଖିଥିଲି?
ତୁ ରଖିଥିଲୁ?
ମୁଁ ଚାଷ କଣ?
ତୁ ଯାଇ କାହିଁ ତାକୁ ମାଗିଲୁ?
ହାଁ?
ତ ମନ କଥା।
ମୁଁ କାହିଁକି ମାଗିଲି?
ଆଁ?
ମୁଁ ମାଗିବିନି? ଘରଟା ଖର୍ଚ୍ଚ ଚଳେଇବା ବୁଝିବି ଯେତେବେଳେ ସବୁ କଥା ମୁଁ ବୁଝିବି।
ତତେ ବା କହୁଛି ମାସେ ପରେ ତ ଦିଆ ହବ ବୋଲି।
ମାସେ ମାସେ ହେଇନି କି?
ନା, ମାସେ ହେଇନି।
ମାସକୁ ପରେ
ସେ ଜଣେ ନେଇଛି, ଧାର ନେଇଛି, ସେ ଦବ।
ଧାର ନେଇଛି?
ହଁ।
ଇମିତି ତମେ ଧାର ଦଉଛ ନା ନିଜେ?
ତୁ ନା, ତୁ ଏତେ କଥା, ତୁ କାହିଁ ଯାଇ ତାକୁ ମାଗୁଥିଲୁ?
ହାଁ?
ତୁ ଦେଇଥିଲୁ ନା ଧାନ?
ପଇସା କଣ କଲ?
ପଇସା ଜଣେ ଧାର ନେଇଛି।
କାମ କରିଥିଲ, କାମ କରିଥିଲ 2 ଦିନ, ସେ ପଇସା କୁଆଡେ ଗାୟବ ହେଇଗଲା। ତା ମତେ ତ ଜୀବନ ସାରା ତମେ ଯୋଉ ଖଟୁଛ ତ ଦବନି, ଦେଖେଇବନି, ତା ଭିତରେ ଧାନ ପଇସା।
ତୁ ପକ୍କା ହାରାମି।
ହାଁ?
ହାରାମି। ତୁ ଯାଇ ତାକୁ ପଇସା ଯାହା କନି।
ପଇସା କଣ କଲ? ତମେ ପଇସା କଣ କଲ କହୁନ ମତେ? ପଇସା ଯୋଉ ଧାନ ବିକିଲ, ସିଏ କହୁଛି ପଇସା ନେଇଯାଇଛ। ତାହେଲେ ଯୋଉ 1000 କି 1500 ଆମର ହେଇଥିଲା, ଘର ଖର୍ଚ୍ଚ ପାଇଁ ଦେଲନି। ମୁଁ ଘର ଖର୍ଚ୍ଚ ପାଇଁ ମୋ ମୁଣ୍ଡ ବୁଲେଇ ଯାଉଛି, କେମିତି ଘର ସମ୍ଭାଳିବି, କେମିତି ପରିବାର କଥା ବୁଝିମି? ତାହେଲେ ତମେ ଏଇଭଳିଆ ପଇସା ନେଇ ବର୍ବାଦ କରିବ।
ତତେ ବା କହିନି ଜଣେ ଧାର ନେଇଛି ବୋଲି? ହାଁ?
ଧାର ନେଇଛି।
ତତେ ସେଦିନ କହିଥିଲି ନା? ସେଦିନ କହିଥିଲି ନା ଜଣେ ଧାର ନେଇଛି, ସେ ଦବ।
ଏମିତି ଦଉଛି।
କାଳୀ ପୂଜାକୁ ଦବ କହିଥିଲା।
ଦେଢ ମାସ ହେଇତେ ବସିଲାଣି।
ତତେ କହିଥିଲି ନା କାଳୀ ପୂଜାକୁ ଦବ ବୋଲି?
ଦେଢ ମାସ ହେଇତେ ବସିଲାଣି।
ତୁ ଯାଇକି ଦୋକାନ ଏତେ କାରବାର କରିଦେଇ ଚାଲେ। ଏଇ ଯୋଗୁରୁ ତତେ ଶଳା ମୁଁ ମାରେ ଧରିକି ଚାଲ, ଏଇ ଯୋଗୁରୁ ମାରେ। କାଇଁ ପଚାରୁଥିଲୁ ଯାଇ?
କଣ ହେଲା ପଚାରିଲେ?
କାଇଁ ପଚାରୁଥିଲୁ?
କଣ ହେଲା ପଚାରିଲେ କୁହନି?
ତ
ନେଇକି ଗଲ, ତାହେଲେ ଏଠି ଏତେ ଦିନ ହେଲାଣି ପଇସା ଦଉନ। ମୁଁ ଆଜି ପଇସା ଦରକାର ବୋଲି ବଜାରକୁ ଯାଇଥିଲି, ନହେଲେ ମାଗିନି। କଣ ଅସୁବିଧା ହେଇଗଲା? ସାଙ୍ଗେ ସାଙ୍ଗେ ହାତ ଉଠାଇ ବେକ ମୁଡି ପକା କଣ?
ମୁଡି ମାରିଦେମି, ତଣ୍ଟି ଚିପି ଦେମି।
କାଇଁ ମାରି ଦଉଛ?
ଏଇ ତୁ ବାହାର ମୋ ଘରୁ।
କାଇଁ ମୁଁ ବାହାରିବି?
ଦେଖିବୁ ନା କି ନା?
ଆଁ?
ମୋ ଅଧିକା କଥା କହୁଛୁ।
କଣ?
ବାହାରେ। ବହୁତ ରଙ୍ଗ ଦେଖଉଛୁ।
କିଛି ନ କହିଲା ବେଳକୁ ନା, କିଛି ନ କହିଲା ବେଳକୁ ତମ ଇଚ୍ଛା ଯାହା କରିବ।
ତୁ କଣ କରିବୁ? ତୁ କଣ କରିବୁ?
ପଇସା କଣ କଲ ସବୁ?
ମୁଁ ଯାହା କରିନି ପଇସା।
ପଇସା କାଇଁ କାଇଁ?
ମୋ ପଇସା, ମୋ ଧାନ, ମୁଁ ଯାହା କରିବି।
ତମ ଧାନ?
ହଁ, ତୁ କିଏ କଥା?
ଧାନ ପିଛେ ବି ଖର୍ଚ୍ଚ କଣ ମୁଁ କରୁନି?
ଖର୍ଚ୍ଚ ତତେ ଦେଇଦେଇନି।
ପଇସା ମୁଁ ଦଉନି?
ତତେ ଦେଇନି।
ଆଁ?
ତ ଦେଇନି।
କେତେ ଟଙ୍କା ଦଉଛ?
ଦଉନି।
ବର୍ଷ ଭରି ଘର ଚଳୁଛି, କେତେ ଟଙ୍କା ଦବ? କେତେ ଟଙ୍କା ଦଉଛ? ବର୍ଷ ଭରି ଘର ଚଳୁଛି, ଯୋଉ ପଢା, ଟ୍ୟୁସନ ଖର୍ଚ୍ଚ, ଲାଇନ ବିଲ୍, ଦୁନିଆ ଆଡେ ଦୁନିଆ ଖର୍ଚ୍ଚ, କେତେ ଟଙ୍କା ଦଉଛ?
ତୁ କାହିଁକି ଏତେ କଥା ତୁ ପଚାରିଲୁ କଣ ନାକି ତାକୁ? କାହିଁ ପଚାରିଲୁ?
ପଚାରିବିନି?
ଆଁ?
ପଚାରିବାଟା ମୋର ଭୁଲ ହେଇଗଲା।
ପଚାରିଲୁ କାହିଁକି? କଣ ପାଇଁ ପଚାରିଲୁ?
ଛେପ ଆସିକି ପଡି ଯାଉଛି।
କଣ ଅନଉଛୁ? ଫେର ଅନଉଛୁ।
କାଇଁ ଏମିତି ହଉଛ କୁହନି? ମୁଁ କିଛି ନ କହିଲା ବେଳକୁ ନା କଣ?
କଣ କହିବି? କଣ କହିବି?
ପଇସା କଣ ବର୍ବାଦ କରୁଛ, ନଷ୍ଟ କରୁଛ, ପରିବାର ଦେଖୁନ।
ତୁ କହ, ତୁ କାହିଁକି ତୁ ଯାଇ କାହିଁକି ପଚାରିଲୁ ତାକୁ ଏତେ କଥା?
ମୁଁ ପଚାରିମି, ଯାଅ, ମୁଁ ପଚାରିମି।
କଣ ପେଲୁଛୁ କଣ?
ପରିବାର ଦେଖିବନି?
କଣ?
ପଇସାକୁ ନେଇକି ବର୍ବାଦ କରିବ ଆଉ କହିବି ଯଦି ଦୋଷ ହବ, ଏଁ?
ପେଲୁଛୁ କଣ? ପେଲୁଛୁ କଣ?
କହିବି ଯଦି ଦୋଷ ହବ।
ମାରି ଦେମି। ମାରି ଧକ୍କା ମାରି ଘରୁ
ଧକ୍କା ମାରି ଘରୁ କାଢିଦବ। ବେଶୀ କଣ ଦେଖାଉଛ ନା କଣ?
କଣ ହେଇଗଲା? ଚୁପ୍, ପାଟି ଏକଦମ ପୁରା ଚୁପ୍, ଚୁପ୍ ନା ଲଗେଇଦେ ମୁଁ ଶଳା ମୁହଁ ମୁହଁ। ଚୁପ୍, ଏକଦମ ଚୁପ୍।
ବାଜେ ବାଟର ପଇସା ଖର୍ଚ୍ଚ କରି।
ମାରି ଟାଙ୍ଗି ଦେ ମାଟି ଉପରେ କଥା କହିବୁ ଯଦି।
ପଇସା ଆଣିକି ଦିଅ, ମୁଁ କହିଦେନି ଧାନ ପଇସା ଭଲରେ କହୁଛି, ଯୋଉ 1000 1500 ନିଜ କାମ ପଇସା ଖାଇଲ ପିଇଲ କିଛି ଟେନସନ ନାହିଁ, ଧାନ ପଇସା ଆଣିକି ଦିଅ।
ତତେ ତାରିଖ ଦିଆ ହେଇଛି, କାଳୀ ପୂଜା ଦିନ କାକୁର ଦିଆହବ, ତତେ କହିଛି ମୁଁ।
କାଳୀ ପୂଜା ଦିନ କାଗଜ?
ହଁ।
ଦେଢ ମାସ ହେଲା ନେଲଣି, ଆହୁରି 6 ମାସ ବତେଇବ।
ସିଏ ଦେଢ ମାସ, କାଳୀ ପୂଜା ଆଉ କେଇ ଦିନ?
କାଳୀ ପୂଜା ଆଉ କେଇ ଦିନ ମୁଁ ଜାଣିନାହିଁ।
ଆଁ?
ମୁଁ ଜାଣିନାହିଁ।
ରଙ୍ଗ ଦେଖଉଛୁ, ଆଁ?
ଟମାଟୋ ଆସିକି କୋଉଠି ରହିଲାଣି ଦେଖ।
ତୁ ଦାୟିତ୍ୱବାନ ଲୋକ, ତୁ ଆଇତି କରି ରଖୁଛୁ।
ଅନାଲୋ, କଣ ଏଇଟାର କରିବୁ?
ଆଇତି କରି ରଖୁଛୁ।
ସବୁ ଦୋଷ ଯାହା ହେଲା ମୋର।
ଫେକ୍ କଥା କହନା, ମୁହଁ ଫଟେଇ ଦେମି।
ୟାଙ୍କ ସହିତ ବଢିକି ବି କିଛି ଲାଭ ନାହିଁ।
ଅଧିକା କଥା କହୁଛୁ,
ଯୋଉଠି ଯୋଉ ଦୋଷ ହେଲା ସବୁ ମୋରି ଉପରେ ତମେ ଗଡେଇ ଦଉଛ।
ତୁ ରୋଷେଇ ନ କରିକି ଏପର୍ଯ୍ୟନ୍ତ କାହିଁ ବଇଛୁ?
ଆଁ?
ଡବା ପୁଛି ଆଗେ ନା ରୋଷେଇ ଆଗେ?
ମୁଁ ଯାଉଛି ବା ରୋଷେଇ କରତେ ଯିମି, ରୋଷେଇ କରତେ ଯିମି, କିନ୍ତୁ ମୁଁ ଯାଇଥିଲି ସେଠୁ ପଚାରିକି ବୁଝିକି ଆସିଲା ବେଳେ ମୋ ମୁଣ୍ଡ ଟେନସନ।
ବୁଝିଲା? କଣ ହେଲା ତୁ?
ଆଁ?
କଣ ହେଲା? ତୁ କଣ ଦେବିନି ପଇସା, ଯା।
କାଇଁ ପଇସା ଦବନି?
ନା।
ଦବନି?
ଯା, ଦେମିନି, ଯା, କଣ କରିବୁ ଯା।
ଆସାଇ ନାଇଁ।
ହଁ, ଯାଇକି ତାକୁ ଯାଇ ବଜାର ଯାଇ ପଚାରି ଚାଲି ଯାଉଛି, ଏତେ ସାହସ।
ପଚାରିଲେ। ନା, ପଇସା ଗୁଡା ସବୁ ବର୍ବାଦ କରି ଆଉ ପଚାରିଦେନି, ମୋର ଦୋଷ ହେଇଗଲା, ଦୋଷ ହେଇଗଲା, ମୁଁ ପଚାରିଦେନି। ପଇସାକୁ ପଇସା ବୋଲି କହିବନି। ଘରେ ଘରେ ଛୁଆ ଖାଇତେ ପାଉ ନ ପାଉଥାନ୍ତୁ କି ନିଜେ ପଇସା ନେଇ ବାଜେ ବାଟରେ ଖର୍ଚ୍ଚ କରିଦବ। ଆଉ ଯଦି କହିନି ସେଇଟା ମୋର ଦୋଷ। ଏଇଭଳିଆ ଜୀବନ ସାରା କରି କରି ଦିନ ଗଲା।